ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ବଦଳିକୁ ନେଇ ବିରୋଧ କଲେ ଅଞ୍ଚଳବାସୀ ଓ ସ୍ଥାନୀୟ ପ୍ରତିନିଧି। ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମେଡିକାଲ ହେଉଛି ଏହି ଡାକ୍ତରଖାନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆର ଉଦୟଗିରି ବ୍ଲକ ଓ ମୋହନା ବ୍ଲକର ହଜାର ହଜାର ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ 10 ଦିନ ପୂର୍ବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦୁଇ ଜଣ ଅଭିଜ୍ଞ ଡାକ୍ତର, ଡକ୍ଟର ଗିରିଜା ଶଙ୍କର ନାୟକ ଓ ଡକ୍ଟର ଶିବାନନ୍ଦ ବେହେରାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି କରାଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟ ସେବାରୁ ଅନେକ ଅସୁବିଧା ହେଉଛି। ତେଣୁ ସେହି ଦୁଇ ଅଭିଜ୍ଞ ଡାକ୍ତରଙ୍କୁ ପୁନଃ ଏଠାକୁ ସ୍ଥାନାନ୍ତରିତ କରାଯାଉ ବୋଲି ଅଞ୍ଚଳର ଶତାଧିକ ଲୋକ ଓ ଜନପ୍ରତିନିଧିମାନେ ଏକତ୍ରିତ ହୋଇ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ଦାବି ଜଣାଇବା ସହ ଆଗାମୀ ଦିନରେ ଯଦି ସେହି ଦୁଇ ଡାକ୍ତରଙ୍କୁ ପୁନଃ ଏଠାକୁ ଅଣା ନଯାଏ, ତାହେଲେ ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରିବା ସହ ମୁଖ୍ୟ ରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟବାସୀ କଡ଼ା ଚେତାବନୀ ଦେଇଛନ୍ତି।
ଆମର ସରପଞ୍ଚ ବାବୁ ଆଉ ବହୁତ ଜଣ ଜନପ୍ରତିନିଧି ଆସିଥିଲେ। ସେମାନଙ୍କର ଥିଲା ଯେ ଯୋଉ ଦି ଜଣ ଡକ୍ଟରଙ୍କ ରିପ୍ଲେସ ଡେପୁଟେସନ କରିଛନ୍ତି ସାର୍, ସେମାନଙ୍କର ବ୍ୟାକ୍ କରାଯାଉ। ଆଉ ଅନ୍ୟ କେତେ ଜଣ ମେଡିକାଲ ଅଫିସରଙ୍କ ଏଗେନଷ୍ଟ ତାଙ୍କର ଗ୍ରିଭେନ୍ସ ଅଛି ଯେ ସେମାନେ ବିହେଭ ଠିକ କରୁନାହାନ୍ତି ଆଉ ଅଦର ପଲିଟିକାଲ ଆକ୍ଟିଭିଟିସରେ ଇନଭଲ୍ଭ ରହୁଛନ୍ତି। ସେ ଯାହା ସ୍ପେସିଫିକାଲି କେତେ କମ୍ପ୍ଲେନ୍ କହୁଥିଲେ, ସେମାନେ ଏଗେନଷ୍ଟରେ ଆପଣ ଆକ୍ସନ ନିଅନ୍ତୁ ବୋଲି ପର୍ଟିକୁଲାରଲି ସେ କହୁଥିଲେ। ବର୍ତ୍ତମାନ ଏବେ ଅଛନ୍ତି ସାର୍, ସେମାନେ ଦି ଜଣଙ୍କର ରିପ୍ଲେସମେଣ୍ଟ ପରେ ଏବେ ଅଛନ୍ତି ନଅ ଜଣ ଅଛନ୍ତି। ସ୍ପେଶାଲିଷ୍ଟ କିଏ ନାହାନ୍ତି। ସ୍ପେଶାଲିଷ୍ଟ ପାଇଁ ତ ବହୁତ ଆଗରୁ ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆମର ଜନପ୍ରତିନିଧି ସମସ୍ତେ ଦେଇଛନ୍ତି। ତାର ପାଇଁ ବି ସିଡିଏମଓ ସାର୍ ମୁଁ ଯାହା କଥା ହେଇଥିଲି, ସେ ଗଭର୍ଣ୍ଣମେଣ୍ଟକୁ ଲେଟର କରିଛନ୍ତି, ଟାଇମ୍ ଟୁ ଟାଇମ୍ ଲେଟର କରିଛନ୍ତି ବହୁତ ଥର। ବୋଧେ ସର୍ଟଲି ହବ ଆମେ ଆଶା କରୁଛୁ।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।